ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ସବୁ ଦଳ ଖରାପ। ଆପଣ ଏବେର ବିଜେପି ସରକାରକୁ ଦେଖନ୍ତୁ କି ପୂର୍ବଥର ବିଜେଡ଼ି ସରକାରକୁ ଦେଖନ୍ତୁ, ସବୁ ଦଳ ଖରାପ। ଆପଣ ଗ୍ୟାରେଣ୍ଟିର ସହିତ ଏହା କହିପାରିବେନି କି ଏଇ ଦଳ ଭଲ, ଏଇ ଦଳ ଖରାପ, ବୁଝିପାରୁଛନ୍ତି? କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଏଇ ଦୁଇଟି ଦଳ ଖରାପ ହେଲେ ମଧ୍ୟ ଏଇ ଦୁଇଟି ଦଳ ଭିତରେ ଗୋଟେ ଡିଫରେନ୍ସ ରହୁଛି? ଆପଣ କହିବେ ବିଜେଡ଼ି ବିଜେପି ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, ଖରାପ ତ ଖରାପ, ଡିଫରେନ୍ସ ବି ଅଛି। ସେ ଡିଫରେନ୍ସ କ'ଣ? ଦେଖନ୍ତୁ, ଆପଣ ଦେଖୁଥିବେ ବିଜେପି ଯେଉଁଠି ବି ସରକାର ଗଢ଼ୁଛି କି ଯେଉଁଠି ବି ତା'ର ସରକାର ଅଛି, ସେ କ'ଣ କରୁଛି? ନିର୍ବାଚନ ସମୟରେ ବିଭିନ୍ନ ପଲିଟିକ୍ସ କରୁଛି, ଯେମିତିକି ଧର୍ମକୁ ନେଇ ହେଉ, ଜାତିକି ନେଇ ହେଉ, ଏସବୁ ବିଭିନ୍ନ ପ୍ରକାର ପଲିଟିକ୍ସ କରୁଛି, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଆଉ ଗୋଟେ ଦଳକୁ ଦେଖିବେ, ସେ ହେଉଛି କିଏ? ବିଜେଡ଼ି। ସିଏ ସରକାରକୁ ଆସିବା ପାଇଁ, ପାୱାରକୁ ଆସିବା ପାଇଁ ସେ ଏଇଭଳି ପଲିଟିକ୍ସ କରୁନି, ଏଇଭଳି ଅସଭ୍ୟ ପଲିଟିକ୍ସ କରୁନି। ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ହେଉ କି ବିଜେଡ଼ିର କୌଣସି ନେତା ଧର୍ମକୁ ନେଇକି କିମ୍ବା ଜାତିକୁ ନେଇକି କିମ୍ବା ଏଇଭଳି ଯେଉଁ ଅସଭ୍ୟତା ନେଇକି ପଲିଟିକ୍ସ କରନ୍ତିନି, ବୁଝିପାରୁଛନ୍ତି ନା ନାହିଁ? ବୋଧହୁଏ ସେଥିପାଇଁ ବିଜେଡ଼ି ସରକାର 24 ବର୍ଷ ଧରି ତିଷ୍ଠି ରହିଲା, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇସବୁରେ ଯଦି କ୍ରେଡ଼ିଟ୍ କାହାକୁ ଦିଆହେବ, ସିଏ ହେଉଛି ଦଳର ଲିଡର, ଅର୍ଥାତ୍ ବିଜେଡ଼ିର ସୁପ୍ରିମୋ କିଏ? ନବୀନ ପଟ୍ଟନାୟକ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଆପଣ ବିଜେପିର ଗୋଟେ ଦୁଇଟା ନେତାକୁ ନୁହେଁ, ସବୁ ନେତାକୁ କି ନରେନ୍ଦ୍ର ମୋଦିକୁ କି ଆମର ଲାଲକୃଷ୍ଣ ଆଡ଼ଭାନୀ, ସବୁ ନେତା କ'ଣ ଧର୍ମ ଜାତିକୁ ନେଇ ପଲିଟିକ୍ସ କରନ୍ତି, ଏଥିରେ କୌଣସି ଡାଉଟ୍ ନାହିଁ, ଠିକ୍ ଅଛି। ତ ମୁଁ ଶେଷରେ ଏତିକି କହିବି କି କୌଣସି ଦଳ ଖରାପ ନୁହେଁ, ଦଳରେ ଥିବା ଲୋକମାନେ ଖରାପ। ଏବଂ ଦେଖନ୍ତୁ, ଯଦି ଦଳରେ ଥିବା ଲୋକମାନେ ଏବଂ ଦଳ ଲିଡର ଖରାପ ହେବ, ତେବେ ସେ ଦଳକୁ ଖରାପ କୁହାହେବ ନା କ'ଣ ଭଲ କୁହାହେବ? ତ ମୁଁ ଏଇଠି ଟପିକ୍ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।